କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଶ୍ରୀ ବିଦ୍ୟା ଭାଟିକା ଓ କେନ୍ଦୁଝର ଶ୍ରୀ ବିଦ୍ୟା ଭାଟିକାର ନିଆରା ପ୍ରୟାସ। ବର୍ତ୍ତମାନ ସମୟରେ ଛୋଟ ଛୁଆମାନେ କିପରି ଭାବେ ଆମ ସଂସ୍କୃତି, ସଂସ୍କାର, ପରମ୍ପରା ଓ ଆଧ୍ୟାତ୍ମିକତା ଦ୍ୱାରା ପିଲାମାନଙ୍କ ମାନସିକତା ଅଭିବୃଦ୍ଧି ହୋଇପାରିବ, ଏଥିପାଇଁ ଶ୍ରୀ ବିଦ୍ୟା ଭାଟିକା ସବୁ ସମୟରେ ପ୍ରୟାସ ଜାରି ରହିଛି। ଏହି ପ୍ରୟାସରେ ଅଧ୍ୟକ୍ଷ ଅନିଲ କୁମାର ଚାଉ, ଡାକ୍ତର ଓ ଶିକ୍ଷୟିତ୍ରୀ ନିବେଦିତା ସାହୁ, ପ୍ରିୟଙ୍କା ମହାନ୍ତ, ପ୍ରିୟଙ୍କା ବେହେରା, ମୋନାଲିସା ସାହୁ, ତୁଳସୀ ମହାନ୍ତ, ମଞ୍ଜୁଲତା ଦାସଙ୍କ ଭୂମିକା ଏହି ପ୍ରୟାସରେ ଜାରି ରହିଛି।
ପରିଚୟ?
ମୋ ନାଁ ପୂର୍ଣ୍ଣିମା ପଣ୍ଡା। ମୁଁ ଶ୍ରୀ ବିଦ୍ୟା ବାଟିକା ସ୍କୁଲ କେଉଁଝରର ଜଣେ ଟିଚର।
ଆପଣ ଏଠିକାର ଆସିବାର କାରଣ କ'ଣ?
ଆମେ ଏଠିକି ଆସିଛୁ କାରଣ ଆମର ଛୁଆମାନେ ଯେଉଁ ବୁକିସ୍ ହେଇଯାଉଛନ୍ତି, ସେମାନଙ୍କୁ ଏଠିକି ଆଣିଛୁ କିଛି ଆଧ୍ୟାତ୍ମିକ ଜ୍ଞାନ ସହିତ କିଛି ମାନସିକ ଶାନ୍ତି ଦେବା ପାଇଁ। ସେଥିପାଇଁ ଛୁଆ କିଛି ଆଉଟ୍ ନଲେଜ ଏଠୁ ଗେନ୍ କରିବେ।
ପରିଚୟ? ମୋନାଲିସା ସାହୁ। ମୁଁ ତୁରୁମୁଙ୍ଗା ଶ୍ରୀ ବିଦ୍ୟା ଭାଟିକା ସ୍କୁଲର ଟିଚର ଅଟେ।
ଆପଣଙ୍କ ଛୁଆ ଆଣିବାର ଉଦ୍ଦେଶ୍ୟ କ'ଣ?
ଆମେ ଆଜି ଜଗନ୍ନାଥ ମନ୍ଦିରଙ୍କୁ ଛୁଆଙ୍କୁ ଆଣିବାର ଆମର ଉଦ୍ଦେଶ୍ୟ ଏଇଆ କି ଆମେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚାହୁଁଛୁ। ଆମର ଯେଉଁ ଏବେ ନୂଆ ନୂଆ କଲଚର୍ ଆସୁଛି, ଯେମିତିକି ମଡ଼ର୍ଣ୍ଣର କିଛି, ଆମ ଛୁଆ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ତାଙ୍କୁ ପୁରୁଣା ସଂସ୍କୃତି ଓ ସଂସ୍କାର ଦେବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ତାକୁ ମନ୍ଦିର ଓ ବହୁତ କିଛି ଜାଗା ଆମେ ନେଉଛୁ। ମାସରେ ଆମର ଥରେ ଏମିତି ଥରେ ଭିଜିଟ୍ ହୁଏ ସବୁଠିକି, ମେଡ଼ିକାଲ ହଉ କି ଆମର ସ୍କୁଲ ହଉ କି ଜିମ୍ ହଉ, ଯେଉଁଠିକି ହେଲେ ବି ଆମେ ତାଙ୍କୁ ନେଇକିନା ଯାଉ ଓ ଆମର ପୁରୁଣା ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଆମ ଛୁଆମାନଙ୍କୁ ଆମେ ଏଇଆ ଶିଖିବା ପାଇଁ ଏଠିକି ଆଣିଛୁ।
लिखी जाती है, इससे हमको जीने की वजह मिलती जाती है। रुके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ପରିଚୟଟା?
My name is Priyanka Behera.
ଏଠିକୁ କ'ଣ ପାଇଁ ଆସିଛନ୍ତି ଆପଣ ଏଇ ପାର୍କକୁ?
I am a teacher in Sri Vidya Vatika School, Turumunga. Today we have come to visit Jagannath Temple and gym park. We go on a visit every month from our school. Sometimes we visit police station, medical and post office. I am also very happy for such a program in our school. Not only me but also all the teacher and student very happy for such a program in our school.
Keonjhar ଜିଲ୍ଲାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।